ଭାରତୀୟ ମଜଦୁର ସଂଘ ଓଡ଼ିଶା ପକ୍ଷରୁ ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ। କେନ୍ଦ୍ର ବଜେଟ୍ ଅଧିବେଶନରେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ କୌଣସି ବିଲ୍ ପାସ୍ ହୋଇନଥିବାରୁ ବିଭିନ୍ନ ଦାବି ନେଇ ଭାରତୀୟ ମଜଦୁର ସଂଘର କର୍ମୀମାନେ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଧାରଣା ଦେଇଛନ୍ତି। 2016-17 ବଜେଟ୍ ଅଧିବେଶନରେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ କୌଣସି ବିଲ୍ ପାସ୍ କରାଯାଇ ନାହିଁ। ତେଣୁ ଅଙ୍ଗନବାଡ଼ି କର୍ମୀମାନେ ଇପିଏଫ୍, ପ୍ରୋଭିଡେଣ୍ଟ ଫଣ୍ଡ, ମାସିକ 10,000 ଦରମା, ପେନ୍ସନ୍ ଲାଗୁ କରିବା ଆଦି ବିଭିନ୍ନ ଦାବି ରଖିଛନ୍ତି। ଯଦି ଦାବି ପୂରଣ କରାନଯାଏ, ତେବେ ଆଗାମୀ ଦିନରେ ସାରା ରାଜ୍ୟରେ ଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ସଂଗଠନ ତରଫରୁ, ରାଜ୍ୟ ସଂଗଠନ ତରଫରୁ ଅରୁଣ ଜେଟଲୀ ବାବୁଙ୍କୁ ଦେଖା ହେଇଥିଲା। ସେ କିନ୍ତୁ କହିଥିଲେ ବଜେଟରେ, ଏଇ ବର୍ଷ ବଜେଟରେ, 16-17 ବଜେଟରେ ପାସ୍ କରିବେ ବୋଲି ଅଙ୍ଗନବାଡ଼ି ଏବଂ ଆଶା କର୍ମଚାରୀମାନଙ୍କ ପାଇଁ। କିନ୍ତୁ ବଜେଟ୍ ଚାଲିଗଲା ସିନା, ତାଙ୍କ ମିଛ ପ୍ରତିଶ୍ରୁତି ସେଇ ପ୍ରତିଶ୍ରୁତିରେ ରହିଗଲା। ବଜେଟରେ କିଛି ପାସ୍ ହେଇପାରିଲା ନାହିଁ। ସେଥିପାଇଁ କି ଆମର ଇପିଏଫ୍ ଏବଂ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ସର୍ବନିମ୍ନ ମଜୁରୀ ଆମର 300 ଟଙ୍କା, 350 ଟଙ୍କା ହିସାବରେ 10,000 ଟଙ୍କା ମାସିକ ଭତ୍ତା ଏବଂ ସରକାରୀ କର୍ମଚାରୀ, ତା ସାଙ୍ଗକୁ ଆମର 60 ବର୍ଷରୁ ପରେ ରିଟାୟାରମେଣ୍ଟ ପରେ ଆମର 3000, 4000 ଭିତରେ ଆମର ପେନସନ୍ ଲାଗୁ କରିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।